ଦିବସ ଉପଲକ୍ଷେ ଦେଶ ପାଳୁଛି ଅମୃତ ମହୋତ୍ସବ। ଲାଲକିଲ୍ଲାରୁ ସମ୍ବୋଧନ କରି ଆତ୍ମନିର୍ଭର ଭାରତର ନୂଆ ସଂକଳ୍ପ ସନ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବକା ସାଥ ସବକା ବିକାଶ ସାଙ୍ଗରେ ଯୋଡ଼ିଲେ ସବକା ପ୍ରୟାସର ନାରା। ଭୁବନେଶ୍ୱରରେ ତ୍ରିରଙ୍ଗା ଉଡ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବୋଧନ କରି କହିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର 96 ଲକ୍ଷ ପରିବାର, 3.5 କୋଟି ଲୋକଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। କୋଭିଡ ମୁକାବିଲା ଏବଂ ହକିର ଉତ୍ଥାନରେ ଓଡ଼ିଶା ଏବେ ହୋଇଛି ଦେଶରେ ଉଦାହରଣ। କୋଟିଆରେ 21 ଖଣ୍ଡ ଗାଁରେ ଓଡ଼ିଶା ଅଧିକାରୀମାନେ ଉଡ଼ାଇଲେ ପତାକା। ଆନ୍ଧ୍ରର ଫଳକ ଲଗାଇବା ଘୋଷଣା ଫସର ଫାଟିଲା। କାଲି ଆନ୍ଧ୍ର ଅଧିକାରୀଙ୍କ କୋଟିଆ ଆସିବା ସମ୍ଭାବନା ଦେଖି ରାଜନୈତିକ ବାତାବରଣ ଚଳଚଞ୍ଚଳ। ସ୍ୱାଧୀନତା ଦିବସରେ ଶୌର୍ଯ୍ୟଚକ୍ର ଗ୍ରହଣ କଲେ ଦୁଇ ବୀର ଶହୀଦଙ୍କ ପରିବାର ସଦସ୍ୟ। ମାଓ ଅପରେସନରେ ପ୍ରାଣ ହରାଇଥିଲେ ଅନୁଗୁଳର ଦେବାଶିଷ ସେଠୀ ଏବଂ ମୟୂରଭଞ୍ଜର ସୁଧୀର ଟୁଡୁ। ଆଜିଠାରୁ ଦୈନିକ କୋଭିଡ ରିପୋର୍ଟରେ ଉଲ୍ଲେଖ ହେଲା ଶିଶୁ ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 138 ଜଣ ପିଲା। ସେପଟେ ଅଭିଭାବକଙ୍କୁ ସତର୍କ ରହିବା ଲାଗି ପରାମର୍ଶ ଦେଲେ ବିଶେଷଜ୍ଞ। ଏବଂ କାବୁଲ ଅଧିଗ୍ରହଣ କରିନେଲା ତାଲିବାନ ସେନା। ସରକାରଙ୍କ ଦାୟିତ୍ୱ ହସ୍ତାନ୍ତରକୁ ଦେଇଛନ୍ତି ଅଲ୍ଟିମେଟମ୍। ଇସ୍ତଫା ଦେବେ ଅଶରଫ ଗନି। ଅନ୍ତରୀଣ ରାଷ୍ଟ୍ରମୁଖ୍ୟ ହେବେ ଅଲି ଅହମଦ ଜଲାଲି।